ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାରୁ ସନ୍ଧ୍ୟାବେଳେ କାହିଁକି ଭିଡ଼ିଓଟା ଆରମ୍ଭ କଲି, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି, ଆମ ଗାଁରେ ଯେଉଁ ଝୁଲଣ ଯାତ୍ରା କୁହନ୍ତି, ରାଧା ଆଉ କୃଷ୍ଣଙ୍କର ଝୁଲଣ ହୁଏ। ଆମ ଗାଁରେ ବର୍ତ୍ତମାନ ଝୁଲଣ ମେଳା ଲାଗିଛି। ହଁ, ଆମ ଗାଁରେ ଯେଉଁମାନେ ପୂର୍ବ ପୁରୁଷରୁ ମାନେ ଅଛନ୍ତି ବାବୁଘର ମାନେ, ହଁ, ସେମାନେ ହେଉଛୁ 9 ଦିନ ଯାକ, 8 ମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, 1 ତାରିଖ ପାଖରୁ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଡେଲି ଠାକୁରଙ୍କ ପାଖରେ ଭୋଗ ଲାଗେ, ଆଉ ଠାକୁର ଝୁଲନ୍ତି, ଝୁଲଣ ଯାତ୍ରା ପାଳନ କରାଯାଏ ଆଉ ପ୍ରସାଦ ବି ବଣ୍ଟନ କରାଯାଏ। ବହୁତ ଲୋକ ଆସନ୍ତି ଖାଇବା ପାଇଁ, ନିମନ୍ତ୍ରଣ କରି ଆଜି ବି କରିଦେଇଛନ୍ତି ଗାଁ ସାରା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ଗାଁରେ କେମିତି କ'ଣ ଝୁଲଣ ଯାତ୍ରା ହେଉଛି ଆପଣଙ୍କୁ ଦେଖେଇବି ଆଜି। ଆଉ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି, ଭଜନ କୀର୍ତ୍ତନ ବି ହେଉଛି, ହେବ, ପ୍ରତିଦିନ ବି ହେଉଛି, ଆଜି ଟିକେ ଭଲସେ ହେଉଛି। ତ କାଲିକି ଆହୁରି ଅଛି ପୂର୍ଣ୍ଣମୀ, ଲାଷ୍ଟ ଶେଷ ଦିନ, କାଲିକି ବି ଆପଣ ଦେଖିବେ କେମିତି କ'ଣ ହେବ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଝୁଲଣ ଯାତ୍ରାର ପ୍ରୋଗ୍ରାମ୍ କେମିତି କ'ଣ ହେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା, ତେବେ ଯାଇକି ବୁଝିପାରିବେ। ଆଉ ବର୍ତ୍ତମାନ ମୁଁ ଘରେ ଅଛି, ଆଉ ଯିବି ମନ୍ଦିରକୁ, ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇବି। ଆଉ କୀର୍ତ୍ତନ ଭଜନ ସବୁ କିଛି ହେଉଛି, ପ୍ରସାଦ ସେବନ ପର୍ଯ୍ୟନ୍ତ, ପ୍ରସାଦ ପାଇବା ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବଢ଼ିଆ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଲୁ ଆମେ ସବୁ ମନ୍ଦିର, ଅଜା ଆଉ ଝିଅ, ମୁଁ ଏଇଠି, ଆଉ ପଛରେ ସବୁ ଚାଲିଛନ୍ତି। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ବଜରଙ୍ଗବାଲି ରହିଲେ, ଆଉ ଗେଟ୍ କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା ଏବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଠାକୁର ବାହାରିଲେ ମନ୍ଦିରରୁ, ଆଉ ଝୁଲଣରେ ବସିବେ। ତାପରେ କୀର୍ତ୍ତନ ଫୀର୍ତ୍ତନ ସବୁ ତ ଚାଲିଛି, ଆଉ ୟା ଭିତରେ ବହୁତ ସାରା କିଛି ହେବ। ତ ଆଗକୁ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଭଲସେ।
ଦେଖିପାରୁଥିବେ ସାଙ୍ଗମାନେ, ରାଧା କୃଷ୍ଣଙ୍କ ଯୋଡ଼ି କେମିତି ଲାଗୁଛି, ବହୁତ ସୁନ୍ଦର। କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଦେଖନ୍ତୁ ଝୁଲଣାରେ ବସିକି ଠାକୁର କେମିତି ଝୁଲୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ବସିଲେଣି ପ୍ରସାଦ ପାଇବା ପାଇଁ। ଦେଖନ୍ତୁ କ'ଣ ସବୁ ହେଇଛି ଆଇଟମ୍, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଇଏ ଏମାନେ ଉଠି ସାରିଲା ପରେ ଆଉ ଗୋଟେ ଧାଡ଼ି।
ବସ୍ତା ବସ୍ତା ହେଇଛି।
ହଁ, ବିକାଶ, ଟିକେ ସାଇଡ଼। ଧର। ବେ, ମାଟା ଖାଉଛୁ ନା ବେ? ହଉ ନାଇଁ, ଟିକେ ଇଆଡ଼ିକେ ଟିକେ ଯାଏ ଭିତରକୁ। ତ ସାଙ୍ଗମାନେ, ଏବେ ଆମ ପାଇଁ ପଡ଼ିଗଲା, ଆମେ ସବୁ ବସିଛୁ। ଦେଖନ୍ତୁ, ଏବେ ପ୍ରସାଦ ପରସା ହେଲାଣି। ମୁଁ ବି ଏଇଠି ବସିଛି। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ଦିଆଯାଉଛି। ଠିକ୍ ଅଛି। ଅଳ୍ପ ଅଳ୍ପ। ଆରେ, ଉପରେ ଢାଳିଦେ, ଉପରେ ଢାଳିଦେ, ବାସ୍। ଘାଣ୍ଟିଆ। ଖାଲି ଲାଇଟ୍ ଲାଇଟ୍। ଭାଇ, ଇଏ ପଛରେ କୋଉଠି ଥିଲା? ଏଠି ଦେଇଆ, ଦେଇଆ, ଦେଇଆ। ସାଙ୍ଗମାନେ, ଜଷ୍ଟ ଆସିକି ଘରେ ପହଞ୍ଚିଲି। ପ୍ରସାଦ ପାଇକି ଆଇଲି। ପ୍ରସାଦ ବହୁତ ବଢ଼ିଆ ଥିଲା। ଆଉ ପ୍ରସାଦରେ ଥିଲା ଆମର ପୁରୀ ଆଉ ଡାଲମା, ଖଟା, ଆମ୍ବ ଖଟା, ଆଉ ବୁନ୍ଦିଆ, ଆଉ ପଞ୍ଚାମୃତ, ଆଉ କାକରା, କାକରା ନୁହେଁ, ମାଲପା, ଠିକ୍ ଅଛି, ଆଉ ଘାଣ୍ଟ। ତ ବହୁତ ପାଏସ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଆପଣ ଯେଉଁ ଦେଖିଲେ ସମସ୍ତେ, ଯାହା ବି ସବୁ ଆଇଟମ୍ ହେଇଥିଲା, ପ୍ରସାଦ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ତ ଖାଇ ପିଇକି ବସ୍ ଜଷ୍ଟ ପଳେଇ ଆଇଲି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10:30। ତ ଚାଲନ୍ତୁ ଆଉ ଶୋଇପଡ଼ିବା। କାଲି ପୁଣି କାଲି ନୂଆ ଭିଡ଼ିଓରେ ପୁଣି ଦେଖା ହେବ କାଲି ସକାଳେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ। ଆଉ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି, ଫଲୋ କରିଦେବେ। ଠିକ୍ ଅଛି। ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିବେ। ତ ରହୁଛି, ଜୟ ଜଗନ୍ନାଥ।